ରାମ ମନ୍ଦିର ଉପରେ ପାକିସ୍ତାନ ପତାକା ଉଡ଼ାଇ ଯୁବକ ଗିରଫ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ହିନ୍ଦୁ ଲୋକଙ୍କୁ ଉତ୍ତେଜିତ କରିବା ପାଇଁ ପାକିସ୍ତାନର ଷଡ଼ଯନ୍ତ୍ର। ଗୋଟେ ପଟେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼, ଆଉ ସେପଟେ ରାମ ମନ୍ଦିରକୁ ଅପବିତ୍ର କରୁଛି ପାକିସ୍ତାନ। କେତେବେଳେ ଆତଙ୍କବାଦୀ ପଠାଇ ମନ୍ଦିର ଉଡ଼ାଇ ଦେବାକୁ ଷଡ଼ଯନ୍ତ୍ର କରୁଛି ତ ଆଉ କେତେବେଳେ ଅଡିଓ ମେସେଜ କରି ଧମକ ଦେଉଛି। ଆଉ ଯେତେବେଳେ ପାକିସ୍ତାନର କୌଣସି ପ୍ଲାନ୍ କାମ ଦେଲାନି, ସେତେବେଳେ ରାମ ମନ୍ଦିର ଉପରେ ଯାଇ ପାକିସ୍ତାନ ପତାକା ଲଗାଇଦେଲା। ହଁ ଦର୍ଶକ ବନ୍ଧୁ, ମନ୍ଦିର ଉପରେ ପାକିସ୍ତାନର ପତାକା, ମନ୍ଦିର ଉପରେ ପାକିସ୍ତାନର ପତାକା ଫଟୋ ହେଲା ଭାଇରାଲ। ଏ ଯୁବକକୁ କରାଗଲା ଗିରଫ, ସଙ୍ଗେ ସଙ୍ଗେ ଗିରଫ। ଯେତେବେଳେ ମନ୍ଦିର ଉପରେ ପାକିସ୍ତାନର ପତାକା ଉଡୁଛି ଆଉ ଏହାକୁ ଏଡିଟ୍ କରି ଏ ଯୁବକ ସୋସିଆଲ ମିଡିଆରେ ଭାଇରାଲ କରାଇଥିଲେ, ଆଉ ସେଇ ଫଟୋଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ଏଠି କହିବା ପାଇଁ ଚାହିଁବୁ, ଏହି ବ୍ୟକ୍ତି ଜଣକ ଯେତେବେଳେ ରାମ ମନ୍ଦିର ଉପରେ ପାକିସ୍ତାନର ପତାକା ଉଡ଼ାଇଥିଲେ, ଏଡିଟ୍ କରି ଫଟୋ ଭାଇରାଲ କରିଥିଲେ, ସେତେବେଳେ ଏ ଯୁବକଙ୍କୁ ଗିରଫ କରାଯାଇଛି। 500 ବର୍ଷର ଲମ୍ବା ଅପେକ୍ଷା ଯେତେବେଳେ 84 ସେକେଣ୍ଡରେ ଶେଷ ହୋଇଛି, ଯେତେବେଳେ ସାରା ଭାରତ ସ୍ୱର୍ଣ୍ଣିମ ଇତିହାସ ରଚିଛି, ଯେତେବେଳେ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଯାହା ହେଲା ତାକୁ ସାରା ବିଶ୍ୱ ଦେଖିଛି, ଜୟ ଶ୍ରୀରାମର ନାରା ଯେତେବେଳେ ସାରା ବିଶ୍ୱ ଶୁଣିଛି, ଠିକ୍ ସେତିକି ବେଳେ ଏମିତି ଏକ ଫଟୋ ଭାଇରାଲ ହେଲା ଯାହା ସମସ୍ତଙ୍କୁ କଷ୍ଟ ଲାଗିଲା। ଠିକ୍ ସେତିକି ବେଳେ ଏମିତି ଏକ ଫଟୋ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲିଲା, ଯାହା ସମସ୍ତଙ୍କ ଆଖିରୁ ନିଦ ହଜାଇ ଦେଲା। ବା ସେତିକି ବେଳେ ଖୁବ୍ କମ୍ ସମୟ ଭିତରେ ସେଇ ଯୁବକକୁ ଗିରଫ କରାଗଲା, ଯିଏ ଏମିତି କାମ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ଯଜମାନ ହୋଇ ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କଲେ। ଅଯୋଧ୍ୟାର ଗାଥା ସାରା ଦୁନିଆ ଦେଖିଲା। ଏହାପରେ ଗଗନ ପବନ ସମସ୍ତେ କହିଲେ ଜୟ ଶ୍ରୀରାମ। କିନ୍ତୁ ମନ୍ଦିରର ଫଟୋ ଉପରେ ପାକିସ୍ତାନର ପତାକା ଲଗାଇ ସେୟାର କରାଗଲା। ଏ ମୋବାଇଲରୁ ସେ ମୋବାଇଲକୁ ଭାଇରାଲ ହେଲା ଆଉ ଏ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ଗିରଫ କରାଗଲା। ଆଉ ଏହାପରେ ପୋଲିସ କହିଛି, ସୋମବାର ଦିନ କର୍ଣ୍ଣାଟକର ଗଡ଼ଗ ଜିଲ୍ଲାର ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଅଯୋଧ୍ୟା ରାମ ମନ୍ଦିରର ଏକ ଆପତ୍ତିଜନକ ଫଟୋ ସେୟାର କରିଥିଲେ, ଯେଉଁ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଭାଇରାଲ ଫେସବୁକ୍ ପୋଷ୍ଟରେ ରାମ ମନ୍ଦିର ଉପରେ ପାକିସ୍ତାନର ପତାକା ଥିବାବେଳେ ବାବ୍ରି ମସଜିଦ ମଧ୍ୟ ଲେଖାଯାଇଥିଲା, ଯାହାକୁ ନେଇ ସେ ଯୁବକଙ୍କୁ ଗିରଫ କରାଯାଇଛି। ଆଉ ଏ ଫଟୋ ଭାଇରାଲ ହେଲା ପରେ ସଙ୍ଗେ ସଙ୍ଗେ ସେ ଯୁବକଙ୍କୁ ଗିରଫ କରାଯାଇଛି। Bureau report, Biraja news.